ରାଜ୍ୟରେ ନୂଆ ସରକାର ଆସିଲା। ପ୍ରଥମ ଦିନ ହିଁ ମନ୍ତ୍ରିପରିଷଦ ବୈଠକରେ ଶାସକ ଦଳର ଇସ୍ତାହାର ଅକ୍ଷରେ ଅକ୍ଷରେ ପାଳନ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। କିନ୍ତୁ ଏବେ ପ୍ରଶ୍ନ, ନୂଆ ସରକାର ଆଗରେ କି କି ଚ୍ୟାଲେଞ୍ଜ ରହିଛି? ଆସନ୍ତୁ ନଜର ପକାଇବା ନବୀନଙ୍କ ଚତୁର୍ଥ ଇନିଂସର ସବୁଠାରୁ ବଡ଼ 5ଟି ଚ୍ୟାଲେଞ୍ଜ କ'ଣ?
ଚ୍ୟାଲେଞ୍ଜ ନମ୍ବର 1, ଖଣି ଭଉଁରୀ। ନୂଆ ସରକାର ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଖଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ 26ଟି ଖଣିରେ ଏବେ କାମ ବନ୍ଦ ରହିଛି। ଏସବୁର ନବୀକରଣ ବାବଦରେ ନିଷ୍ପତ୍ତି ନେବା, ବାକି ଖଣିକୁ ନିୟମିତ କରି ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ସହ ଚଲାଇବା, ଏକ୍ସେସ୍ ମାଇନିଂ ବାବଦ ଅର୍ଥ ଆଦାୟ କରିବା ବଡ଼ ଚ୍ୟାଲେଞ୍ଜ। ସେହିଭଳି ସଂସଦରେ ଉପସ୍ଥାପନ ହେବାକୁ ଥିବା ଶାହା କମିଶନଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ପ୍ରଥମ ପର୍ଯ୍ୟାୟ ରିପୋର୍ଟରେ କମିଶନ ଦେଖାଇଥିବା ଦୋଷ ତ୍ରୁଟି ସୁଧାରି ଖଣି ଶିଳ୍ପକୁ ନିୟନ୍ତ୍ରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ।
ଆମେ ଦେଖିବୁ ସେ କଥା, ସୁପ୍ରିମକୋର୍ଟ କ'ଣ କହିଛି, କେଉଁ ଆଇନ ଉପରେ କ'ଣ ନିର୍ଦ୍ଦେଶ ଦେଇଛି, ଆମେ ସେଇ ଅନୁସାରେ ସେ କାର୍ଯ୍ୟ କରିବୁ, ତାକୁ ତ୍ୱରାନ୍ୱିତ କରିବୁ। ଯେଉଁଠି ଆଦାୟ କରିବାକୁ ଥିବ ତାକୁ ଆଦାୟ କରିବୁ। ରାଜ୍ୟର ଉନ୍ନତି ପାଇଁ ଖଣିର ଆବଶ୍ୟକତା ଚାଲୁ କରିବା ପାଇଁ ଆମେ ତାକୁ ଖଣି ଚଲେଇବୁ। ଯଦି କିଛି ପ୍ରୋବ୍ଲେମ୍ ନଥିବ, ଆଇନଗତ କିଛି ବାଧା ନଥିଲେ ଆମେ ତ ଚଲେଇବା ପାଇଁ କିଛି ଅସୁବିଧା ନାହିଁ।
ନୂଆ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ଚିଟଫଣ୍ଡ ଠକେଇର ଶିକାର ଲୋକେ କେବେ ଫେରି ପାଇବେ ଜମା ଟଙ୍କା। ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଢ଼ିଛନ୍ତି। କିଛି ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତ ଦାୟିତ୍ୱ ସ୍ୱତନ୍ତ୍ର କମିଶନକୁ ଦେଇଛନ୍ତି। ଏବେ ସିବିଆଇ ତଦନ୍ତ ବି ଆରମ୍ଭ ହୋଇଛି। ତେବେ କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ରହି କେଉଁ ଠକ ସଂସ୍ଥା ଲୋକଙ୍କୁ ଲୁଟିଛି ତାର ପର୍ଦ୍ଦାଫାଶ କରିବା ଏବଂ ଲୋକଙ୍କୁ ଟଙ୍କା ଫେରାଇବା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଖାଦ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାର ପାରିତ କରିଛନ୍ତି ଖାଦ୍ୟ ନିରାପତ୍ତା ବିଲ୍। ବ୍ୟବସ୍ଥା ଅନୁସାରେ 3 ଟଙ୍କାରେ କିଲେ ଚାଉଳ, 2 ଟଙ୍କାରେ କିଲେ ଗହମ ଏବଂ ଟଙ୍କାକରେ କିଲେ ଅନ୍ୟ ଖାଦ୍ୟଶସ୍ୟ ମିଳିବ। କିନ୍ତୁ ଏଥିରେ ଓଡ଼ିଶା ପାଇଁ କେନ୍ଦ୍ର ନିର୍ଦ୍ଧାରଣ କରିଥିବା ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଆପତ୍ତି ଉଠାଇଥିଲେ ରାଜ୍ୟ ସରକାର। ରାଜ୍ୟର ନୂଆ ସରକାର ଇସ୍ତାହାରରେ ଲୋକଙ୍କୁ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡୁଥିବା ହିତାଧିକାରୀଙ୍କୁ ନିଜ ଯୋଜନାରେ ଖାଦ୍ୟ ସୁରକ୍ଷା ଦେବେ ବୋଲି କହିଛନ୍ତି। ଏବେ ସଠିକ ସମୟରେ ସଠିକ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଦେବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ନିରବଚ୍ଛିନ୍ନ ବିଜୁଳି ଦେବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କୃଷି କ୍ଷେତ୍ରକୁ ବିଜୁଳି ଯୋଗାଣ ପାଇଁ ସ୍ୱତନ୍ତ୍ର ଫିଡର ଯୋଜନା କାର୍ଯ୍ୟକାରୀ କରିବା ଏକ ଚ୍ୟାଲେଞ୍ଜ। 2013-14 ବଜେଟରେ ଏଥିପାଇଁ 150 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ସେହିପରି ବିଭିନ୍ନ ବ୍ଲକରେ 550ଟି ନୂଆ 33/11 କେଭି ସବଷ୍ଟେସନ ନିର୍ମାଣର ଚ୍ୟାଲେଞ୍ଜ ରହିଛି। ଆବଶ୍ୟକତାକୁ ଦେଖି ବିଜୁଳି ଉତ୍ପାଦନ ସହ ବିଦ୍ୟୁତ ସମ୍ପର୍କିତ ଭିତ୍ତିଭୂମିର ବିକାଶ ବି କରିବାକୁ ହେବ। ଏବେ ଦରକାର ହେଉଛି 3700 ମେଗାୱାଟ, ଆଉ ପାଖାପାଖି ସମାନ ପରିମାଣର ବିଜୁଳି ମିଳିଯାଉଛି। ତେବେ ଭିତ୍ତିଭୂମି ଦୁର୍ବଳ ଥିବାରୁ ଅନେକ ସ୍ଥାନରେ ଅଘୋଷିତ ପାୱାର କଟ୍ ହେଉଛି। ଏହା ସହ ଶୁଳ୍କ ବୃଦ୍ଧି ନ କରି ବିପିଏଲଙ୍କ ପାଖରେ ବିଜୁଳି ପହଞ୍ଚାଇବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ।
ଆପଣଙ୍କର ଟ୍ରାନ୍ସମିଶନ ଲସ୍ ଏବଂ ଯେଉଁ କଷ୍ଟ ରେସିଓରେ ତାଙ୍କୁ ଯେଉଁ ହେଉଛି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁଟା ଡିମାଣ୍ଡ କରୁଛନ୍ତି, ତାକୁ ତା ଉପରେ ମୁଖ୍ୟ କାମ କାର୍ଯ୍ୟ କରିବୁ ଏବଂ ଯେଉଁଟା ଆପଣଙ୍କର ନିରବଚ୍ଛିନ୍ନ ପାୱାର କେମିତି ଦିଆଯିବ, ତା ଯେଉଁଟା ଆମର ଡ୍ରିମ୍ ଅଛି ତା ଉପରେ କାମ।
ରାଜ୍ୟରେ ଜାରି ରହିଛି ଲାଲ ଆତଙ୍କ। ନିର୍ବାଚନ ସମୟରେ ଲାଲ ବାହିନୀ ସେମିତି ବ୍ୟାଘାତ ସୃଷ୍ଟି କରିନଥିଲେ ବି ବିଭିନ୍ନ ସମୟରେ ନିରୀହ ଲୋକଙ୍କୁ ହତ୍ୟା କରି ଜାହିର କରୁଛନ୍ତି ସେମାନଙ୍କର ଉପସ୍ଥିତି। ସରକାର ଦାବି କରୁଛନ୍ତି ମାଓ ପ୍ରଭାବିତ ଜିଲ୍ଲା ସଂଖ୍ୟା 19ରୁ 10କୁ ଖସିଛି। ମାଓ ଭୟରେ ଆଦିବାସୀ ଇଲାକାରେ ବାଧାପ୍ରାପ୍ତ ହେଉଛି ବିକାଶ କାମ। ବିଶେଷ କରି ଟେଲିଫୋନ ଟାୱାର, ସ୍କୁଲ ଘର ଓ ସେତୁକୁ ଟାର୍ଗେଟ କରୁଛନ୍ତି ମାଓବାଦୀ। ଲାଲ ବାହିନୀର ଧମକ ଯୋଗୁଁ ଆଗେଇ ପାରୁନି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଗୁରୁପ୍ରିୟା ସେତୁ କାମ। Bureau report, OTV.